କେଉଁଠୁ ଆରମ୍ଭ କରିବି ସାର୍, ଆଉ କେଉଁଠି ଶେଷ? ଆପଣଙ୍କୁ ଜାଣିବାର ମାତ୍ର 4-5 ବର୍ଷ ହେବ, କିନ୍ତୁ ଯେଉଁ ସ୍ନେହ, ଆଦର ଆଉ ଆପଣାପଣରେ ଆପଣ ବାନ୍ଧି ନେଇଛନ୍ତି, ଲାଗୁଛି ଯେମିତି ଏ କେଉଁ ବର୍ଷ ବର୍ଷର ସମ୍ପର୍କ। ଏ କଥା କେବଳ ମୋର ନୁହେଁ, ଆପଣଙ୍କ ସହ ମିଶିଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ, ପ୍ରତ୍ୟେକ ସହକର୍ମୀ ନିଶ୍ଚୟ ଅନୁଭବ କରନ୍ତି। ଜୀବନର ଦାୟିତ୍ୱ ବୋଝରେ ଏ କାନ୍ଧଟା ଭାରି ଭାରି ହେଇଯାଇଥିଲା। ମୁଁ କେବେ ବି ଭାବିନଥିଲି 8 ବର୍ଷ ପରେ ମୁଁ ପୁଣି କେବେ ଏ ଛାତ୍ର ଜୀବନକୁ ଉପଭୋଗ କରିପାରିବି। ହୁଏତ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା ବି ଥିଲା ମୋ ଜୀବନ ପଥକୁ ଆହୁରି ଚିକ୍ ଚିକ୍ କରିବାକୁ। ଆପଣ, ମାୟାଧର ସାର୍, ପ୍ରିୟ ସାର୍, ହେମା ମ୍ୟାମ୍ ଏମାନଙ୍କୁ ଆଣି ଯୋଡ଼ି ଦେଇଥିଲେ। ପ୍ରଥମେ ପ୍ରଥମେ କଲେଜରେ ମୁଁ ଶୁଣେ ସାର୍ ବହୁତ strict, but later I realized sir ବହୁତ ଡିସିପ୍ଲିନ୍। ଆପଣ ସବୁବେଳେ ମୋତେ କୁହନ୍ତି, ଆସେ, କ୍ଲାସ୍ କର, ପଢ଼ାରେ ଫୋକସ୍ କର, ତୁ ଆହୁରି ଭଲ କରିବୁ। ମୋତେ କଷ୍ଟ ହୁଏ ସାର୍, ନିଜକୁ ନିରୁପାୟ ଅନୁଭବ ହୁଏ। ସେତେବେଳେ କେମିତି କେଜାଣି ମୁଁ ମୋର ଅପାରଗତାକୁ ଆପଣଙ୍କ ଆଗରେ ବ୍ୟାଖ୍ୟା କରି ବସିଲି। ଆଶା ଥିଲା ଆପଣ ମୋ ପରିସ୍ଥିତି ବୁଝି ମୋତେ ବିରକ୍ତି ହେବେ ନାହିଁ ମୁଁ କ୍ଲାସ୍ କରୁନି ବୋଲି। କିନ୍ତୁ ଆପଣ ମୋତେ ଜଣେ ଆଦର୍ଶ ଛାତ୍ରୀ ବନେଇଦେଲେ। ମୁଁ ମୋ ପାଇଁ ଆପଣଙ୍କ ପାଖରେ ବହୁତ ସମ୍ମାନ ଦେଖିଲି। ସମୟର ଅତିକ୍ରମେ କଠୋର ଶିକ୍ଷକତା ପଛରେ ଜଣେ ଉଦାର ମଣିଷ, ସ୍ନେହୀ ପିତା, କର୍ମଠ ସନ୍ତାନଙ୍କୁ ଦେଖିଲି, ଜଣେ ଶ୍ରବଣ କୁମାରଙ୍କୁ ଦେଖିଲି। ଜୀବନରେ ଅନେକ ଦୁଃଖ ଭରି ରହିଥିଲେ ବି ନିରନ୍ତର ହସୁଥିବା ହସ ହସ ମୁହଁଟିଏ ଦେଖିଲି। ବୟସର ଅପରାହ୍ନରେ ବି ନିଜ କର୍ମ ପାଇଁ ସଦା ତତ୍ପର ଥିବା ଏକ ରକ୍ତ ମାଂସରେ ଗଢ଼ା ରୋବୋଟଟିଏ ଦେଖିଲି। ଧୀରେ ଧୀରେ କେମିତି ଏ ସମ୍ପର୍କ ଗୁରୁ ଶିଷ୍ୟରୁ ବାପ ଝିଅରେ ବଦଳିଗଲା କେଜାଣି। ସାର୍, ଆପଣ ସବୁ ସମୟରେ ମୋତେ ଉତ୍ସାହ କରିଛନ୍ତି ଆଗକୁ ବଢ଼ିବାକୁ। ନିଜ ସମୟ ଆଉ ପରିବାର ପାରିବା ପଣିଆକୁ ମୁଁ ଯେବେ ପ୍ରଶ୍ନ କରି ପଛଘୁଞ୍ଚା ଦେଇଛି, ଆପଣ ଆଖି ବନ୍ଦ କରି ମୋ ଉପରେ ବିଶ୍ୱାସ କରିଛନ୍ତି। ଆଉ କଲେଜର କମ୍ପିଟିସନରୁ ନେଇ ଡିଷ୍ଟ୍ରିକ୍ଟ ଲେଭେଲ୍ ପର୍ଯ୍ୟନ୍ତ ମୁଁ ପହଞ୍ଚି ପୁରସ୍କୃତ ହୋଇପାରିଛି। ଆପଣଙ୍କ ଅବଦାନ, ଆପଣଙ୍କ ଉତ୍ସର୍ଗପଣ, ଆପଣଙ୍କ ଦୟା ଆଉ ଦରଦପୂର୍ଣ୍ଣ ହୃଦୟକୁ ଶତ ଶତ ପ୍ରଣାମ। କାଶ ଆଜି ଜେଜେମା ଥାନ୍ତେ କି, କିଛି ମିଠା ମିଠା କଥା, ତାଙ୍କ ଆଶୀର୍ବାଦ, କର୍ତ୍ତବ୍ୟପରାୟଣ ପୁଅର ସେବାକୁ ନେଇ ତାଙ୍କର ସ୍ୱାଭିମାନକୁ ମୁଁ ଶବ୍ଦରେ ସାଉଁଟି ପାରିଥାନ୍ତି। ଜେଜେମା ନାହାନ୍ତି ସିନା, ସେ ଢାଳି ଦେଇଥିବା ଆଶୀର୍ବାଦ ସବୁଦିନ ରହିବ। ସୁନ୍ଦର କରି ଗଢ଼ିଥିବା ଏ ପୁଅର ଜୀବନରେ ଅନେକ ଛାତ୍ରଛାତ୍ରୀ, ସହକର୍ମୀ ସମସ୍ତଙ୍କ ଭଲ ପାଇବା ସବୁଦିନ ରହିବ।
ଜୟ ଜଗନ୍ନାଥ। ନାରାୟଣ ବାବୁ ମୋର ଅନ୍ତରଙ୍ଗ ବନ୍ଧୁ ଥିଲେ। ତାଙ୍କ ସହିତ ମୋର ଦୀର୍ଘ 12 ବର୍ଷର ସମ୍ପର୍କ। ସେ ଆମ ଡିପାର୍ଟମେଣ୍ଟର ହେଡ଼୍ ଥିଲେ। ହେଡ଼୍ ହିସାବରେ ତାଙ୍କର କୌଣସି ଇଗୋ ନଥିଲା। ସବୁ ସମୟରେ ସେ ମୋ ସହିତ ପରାମର୍ଶ କରୁଥିଲେ, ପିଲାଙ୍କ କଥା ବୁଝୁଥିଲେ, ଅତି ମେଳାପି ଥିଲେ। ତାଙ୍କୁ ଯେକୌଣସି କାର୍ଯ୍ୟ ଦିଆଯାଉଥିଲା, ତାହା ସେ ସୁଚାରୁ ରୂପେ ସମ୍ପାଦନା କରୁଥିଲେ। ବର୍ତ୍ତମାନ ତାଙ୍କର ଅବସର ସମୟ ଆସିଛି। ସେ ଆସନ୍ତା ଜୁଲାଇ 31 ତାରିଖରେ ଅବସର ନେବେ। ତେଣୁ ତାଙ୍କର ଅବସରକାଳୀନ ସମୟ ଆନନ୍ଦରେ କଟୁ, ଏତିକି ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
हो गया ना? Good afternoon. जैसे हम लोग का प्रिंसिपल का फेयरवेल अभी हो गया है और प्रिंसिपल हमें अभी छोड़ के जा रहे हैं, तो ऐसा नहीं है कि उनके वो ऐसा छोड़ के जा रहे हैं तो उनकी बहुत सारी यादें कॉलेज में रहेंगी। हम उन्हें हमेशा याद करेंगे। जैसे हमने उनका फेस्टिवल सेलिब्रेट किया, जैसे हमने गणेश पूजा सेलिब्रेट किया, टीचर्स डे सेलिब्रेट किया और हमने इतने सारे, मतलब हम लोग इतने सारे बच्चे उनके साथ जुड़े रहे हैं। उन्होंने हमें इतना अच्छा सपोर्ट किया, हमेशा कोई चीज़ के लिए ना नहीं बोला। तो मैं हमेशा उनके ये मेमोरीज तो हमेशा उनकी मेमोरीज साथ में रहेगी। तो मैं बस यही बोलना चाहूँगा, thank you principal sir for your kind and support and आप जहाँ भी जा रहे हैं, मेमोरीज आपके साथ है। Thank you.
ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ରାମ। ସାର୍ ଆନନ୍ଦପୁର କଲେଜରେ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ ସେ ବଡ଼ବିଲ କଲେଜକୁ ପ୍ରିନ୍ସିପାଲ୍ ହେଇକି ଯାଇଛନ୍ତି। ସାର୍ଙ୍କର ଶେଷ ଦିନ ପାଇଁ ମୁଁ କହିବି, ଚାକିରି କାଳର ଶେଷ ଦିନ ପାଇଁ ମୁଁ କହିବି, ସେ ସାର୍ ଜଣେ ଧୀର ସ୍ଥିର ନମ୍ର ଭଦ୍ର ବ୍ୟକ୍ତି। ଅନେକ ସାଧୁ ଗୁଣ ତାଙ୍କର ରହିଛି। ସାର୍ଙ୍କର ଅନେକ ଡିଭାଇନ୍ କ୍ୱାଲିଟି ରହିଛି, ତାକୁ ବର୍ଣ୍ଣନା କରିହେବନି। ତାଙ୍କ ବିଷୟ ଯେତେ କହିଲେ ମଧ୍ୟ କମ୍। ସାର୍ କୌଣସି ସ୍ତର ଦେଖି ଭଲ ପାଆନ୍ତିନି, କିଏ ପିଅନ, କିଏ କ୍ଲର୍କ, କିଏ।
କିଏ ଲେକ୍ଚରର, କିଏ ପ୍ରିନ୍ସିପାଲ। ସେ ପ୍ରିନ୍ସିପାଲକୁ ଯେମିତି ସମ୍ମାନ ଦିଅନ୍ତି, ଜଣେ ପିଅନକୁ ମଧ୍ୟ ସେମିତି ସମ୍ମାନ ଦିଅନ୍ତି। ସାର୍ ବହୁତ ଭଲ। ତାଙ୍କର ଶେଷ ଦିନରେ ଏତିକି କହିବି ଯେ ସାର୍, ଆପଣଙ୍କର ଅବସରକାଳୀନ ଅବଶିଷ୍ଟ ଦିନ ଶୁଭମୟ ହେଉ, ସୁଖମୟ ହେଉ। ଆପଣ ଖୁବ୍ ଆହୁରି ସବୁ ଦିନ ଗୁଡ଼ିକୁ, ବାକି ତକ ଦିନ ଗୁଡ଼ିକୁ ଏନ୍ଜୟ କରନ୍ତୁ। ବହୁତ ଦିନ ଚାକିରି ଜୀବନରେ ଆପଣ ବାହାରେ ରହିଛନ୍ତି। ଏ ଶେଷ ଦିନରେ ଆପଣଙ୍କର ଏତିକି କାମନା କରିବି ଯେ ସାର୍, ଆପଣଙ୍କର ଯାହା ସବୁ ସ୍ୱପ୍ନ ଅଛି ସବୁ ପୂରଣ ହେଉ, ଏଇ କାମନା କରିବି। ଆପଣଙ୍କର ଅତି ପ୍ରିୟ ଗୀତ, ସବୁବେଳେ କହନ୍ତି ଗୋଟେ ଗୀତ ବୋଲିବା ପାଇଁ, ସବୁବେଳେ ମୋତେ ବହୁତ ଇନ୍ସପାୟାର କରିଛନ୍ତି ସାର୍ ଆପଣ। ମୁଁ ଯାହା ନୁହେଁ, ଆପଣ ମିଛରେ ପ୍ରେଜ୍ କରିଛନ୍ତି ସମସ୍ତେ। ସେଇଟା ହେଉଛି ବଢ଼ିଆ କ୍ୱାଲିଟି ଆପଣଙ୍କର। ମନରେ କାହାର କଷ୍ଟ ଦେବା ପାଇଁ ଭଲ ପାଆନ୍ତି ନାହିଁ ସମସ୍ତଙ୍କୁ।
I am Rahul Sangha from 4th semester. Today I want to honor our principal sir, Sri Narayan Chandra Das, born on July 13, 1966 in Jajpur. Sir has carried a spirit of leadership, quite strength, and carried through his life. Through he spent only a single year with us at Barbil College, he was never just a strict authority, he was a mentor who always listens with patience and calm smile. Sir, thank you for treating us your family. We will miss you present deeply. Thank you.
ପ୍ରଣାମ ସାର୍। ନାରାୟଣ ସାର୍, ସାର୍ ନାଇଁ, ଆମ ବିଭାଗର ପ୍ରତ୍ୟେକ ପିଲାଙ୍କର ବାପା। ବାପା କ'ଣ ଚାହାନ୍ତି? ସବୁବେଳେ ନିଜ ଛୁଆଟା ଉପରେ ଚିଡ଼ଚିଡ଼ ହେଉଥିବେ, ଗାଳି ଦେଉଥିବେ, ବଟ୍ ସବୁବେଳେ ଚାହୁଁଥିବେ ନାଇଁ ମୋ ଛୁଆଟା ଯେମିତି ଦୁନିଆରେ କେଉଁଠି ନ ହଉ। ସେମିତି ଆମ ନାରାୟଣ ସାର୍ ପ୍ରତ୍ୟେକ ପିଲାକୁ ସବୁ କଥାରେ ଗାଳି ଦେଉଥିବେ, ଖାଲି ଚିଡ଼ଚିଡ଼ ହେଉଥିବେ, ଏଇଟା କରନା, ସେଇଟା କାଇଁ କଲୁ, ହେ ଝିଅ ଲୋ, ଏଇଟା କରନା। କିନ୍ତୁ ବାସ୍ ମନରେ ତାଙ୍କର ଏତିକି ଥିବ କି ନା, ମୋ ଛୁଆଟା ଯେମିତି ସମସ୍ତଙ୍କ ଆଗରେ କେବେ ବି ନ ହାରୁ। ସାର୍, ବାସ୍ ଏଇଥିପାଇଁ ମୁଁ ଆପଣଙ୍କୁ ଆମ ବିଭାଗର ବାପା ବୋଲି କହେ, ଯେଉଁଟା ଆପଣ ପ୍ରୁଫ୍ କରିକି ଦେଖାନ୍ତି କି କିଛି ଭୁଲ ନୁହଁ। ସାର୍, ମନେ ଅଛି ସେ +2 ଟାଇମ୍ର ସେ ଆରୋଗାଣ୍ଟ ଝିଅ, ଏତେ ଇଗୋଇଷ୍ଟିକ୍, ଲାଇକ୍ ଆପଣଙ୍କୁ ଆପଣଙ୍କ କ୍ଲାସ୍ରେ ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରେ, ଏମିତି କରେ। ସାର୍, ସେଇ ଆରୋଗାଣ୍ଟ ଝିଅଟା ଆପଣଙ୍କର ଆଜି ଟିକେ ପୋଲାଇଟ୍ ହେଇଯାଇଛି ବାସ୍ ଆପଣଙ୍କ ପାଇଁ। ସାର୍, ଆପଣ ଯଦି ସେ ଠିକ୍ ରାସ୍ତା ନ ଦେଖେଇଥାନ୍ତେ, ମେ ବି ମୁଁ ସେଇ ବିହେଭିୟର୍ ରଖିଥାନ୍ତି ଲାଇଫ୍ ଲଙ୍ଗ୍। ବଟ୍ ସାର୍, ଆପଣ ସେଇ ବିହେଭିୟର୍ଟା ଦେଖେଇଲେ, ସେଇଥିପାଇଁ ଆଜି ମୁଁ ଟିକେ ତ ପୋଲାଇଟ୍ ହେଇଯାଇଛି। ସାର୍, ସେତିକି କରିଥିବାରୁ ମୁଁ ଆପଣଙ୍କୁ ଲାଇଫ୍ ଲଙ୍ଗ୍ ଯେତେ ଧନ୍ୟବାଦ କହିଲେ ବି ହେବନି, କାରଣ ସେ ସେଇ ବିହେଭିୟର୍ଟା ସଜାଡ଼ି ଦେଇଛନ୍ତି ବୋଲି ଆଜି ଯଦି କେହି ମୋତେ କହୁଛନ୍ତି ନାଇଁ ସୁପ୍ରିୟା ଟିକେ ଭଲ ବିହେଭ୍ କରୁଛି, ନାଇଁ ସୁପ୍ରିୟା ଭଲ, ଇଏ ଭଲ, ସାର୍, ଯଦି ମୁଁ ଆଜି ଭଲ, ବାସ୍ ଆପଣଙ୍କ ପାଇଁ। ସାର୍, ଆପଣ ଆଜି ରିଟାୟାର୍ଡ଼ କରୁଛନ୍ତି, ବାସ୍ ହଁ, କର୍ମକ୍ଷେତ୍ରରେ ତ ଅଛି, ତ ଯାଇ ହିଁ ଥାନ୍ତି କେବେ ନା କେବେ। ସାର୍, ରିଟାୟାର୍ଡ଼ ତ କରିଗଲେ, ହେଲେ କେବେ ଆମମାନଙ୍କ ମନରୁ ଯିବେନି। ହଁ, ହେଇପାରେ ସାର୍, 10 ଦିନ 15 ଦିନ ଲେଟ୍ ହେଇଯିବ ଗୋଟେ କଲ୍ ଯିବାରେ କି କ'ଣ, ହେଲେ ସାର୍, ଲାଇଫ୍ରେ କେବେ ବି କେଉଁଠି ବି ଯଦି ଆପଣଙ୍କର ଗୋଟେ କଲ୍ ଆସିଯାଏ ନା ସାର୍, ମାନେ ଏମିତି ଲାଗେ କି ବହୁତ କିଛି ଆଚିଭ୍ କରିଦେଲି, ସାର୍ କଲ୍ କରିଛନ୍ତି, ନାଇଁ ନାଇଁ ସାର୍ କଲ୍ କରିଛନ୍ତି। ବହୁତ ଖୁସି ଲାଗେ ସାର୍, ଯେତେବେଳେ ଆପଣ ଗୋଟେ କଲ୍ କରିକି ପଚାରି ଦିଅନ୍ତି, ଝିଅ ଲୋ, ଭଲ ଅଛୁ? ସାର୍, ସେଇ ଜିନିଷଟା ବହୁତ କମ୍ ଲୋକ କରନ୍ତି ସାର୍ ଆମମାନଙ୍କ ପାଇଁ। ଆପଣ ସେଇ ଜିନିଷଟା କରନ୍ତି, ଯେଉଁଥିପାଇଁ କି ସାର୍ ମୁଁ ଯେତେ ଧନ୍ୟବାଦ କଲେ, ଯେତେ ଋଣୀ ହେଲେ, ସେଇଟା କେବେ ସଫିସିଏଣ୍ଟ ହେବନି। କର୍ମକ୍ଷେତ୍ରକୁ ଛାଡ଼ିକି ସାର୍ ଆପଣଙ୍କ ପରିବାର ସବୁ କିଛି ଦେଖନ୍ତି ସାର୍। ଏତେ ଦେଖି ଦେଖି ନିଜକୁ ବି ଭୁଲି ଯାଆନ୍ତି ସାର୍। ଏବେ ଟିକେ ନିଜ ଉପରେ ଧ୍ୟାନ ଦେବେ, ନିଜ ଦେହର ଟିକେ ଯତ୍ନ ନେବେ ସାର୍। ଯାହା ବି ହେଲେ ଆପଣ ଅଛନ୍ତି ତ ଆମେ ହିଁ ଅଛୁ ସାର୍, ଆପଣଙ୍କ ପାଇଁ ହିଁ ଆମେ। ଭଗବାନଙ୍କୁ ନିକଟରେ ପ୍ରାର୍ଥନା କରିବି ସାର୍, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ସାର୍, ଆଜି ଫଟୋରେ ଟିକେ ହସିବେ, କାହିଁକି କହିଲେ ଆଜି ରିଟାୟାର୍ଡ଼ ଫଟୋ ଗୁଡ଼ା ନା ସମସ୍ତେ ଷ୍ଟାଟସ୍ରେ ପୋଷ୍ଟ କରିବେ। ସାର୍, ସବୁ ଫଟୋରେ ଟିକେ ହସିବେ, ଏତିକି ରିକ୍ୱେଷ୍ଟ କରିବି। ବଟ୍ ସାର୍, ଆପଣଙ୍କ ସହ ଗୋଟେ ଫଟୋ, ହସ ଫଟୋ ମୋ ପାଖରେ ଅଛି, ମୁଁ ଖୁସି ସାର୍। ସେମିତି ହସୁଥାନ୍ତୁ। ଆପଣ ସିନା ହସନ୍ତିନି କେବେ, ହେଲେ ସାର୍ ଯେବେ ବି ହସନ୍ତି ନା, ପୁରା ଗୋଟେ ଛୋଟିଆ କ୍ୟୁଟ୍ ଛୁଆ ଭଳିଆ ଲାଗନ୍ତି ସାର୍। ସବୁବେଳେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ସବୁବେଳେ ସୁସ୍ଥ ରଖନ୍ତୁ ସାର୍। ବାସ୍ ଏତିକି। କେବେ ବି ସାର୍ ଗୋଟେ କଲ୍ କରିଦେବେ, କିଛି ବି ଦରକାର ହେଲା ସାର୍, ମୁଁ ଯେଉଁଠି ବି ଥାଏ, ଯାହା ବି କରୁଥାଏ, ଯେତିକି ମୋ ଦ୍ୱାରା ପସିବୁଲ୍ ସାର୍, ମୁଁ ସବୁ କିଛି କରିବା ପାଇଁ ଚେଷ୍ଟା କରିବି। କେବେ ଏମିତି ଭାବିବେନି ସାର୍, ନାହିଁ ସେ ଛୁଆଟା କ'ଣ ଭାବିବ କ'ଣ ନାହିଁ। ସାର୍, ଆମେ ତ ଆପଣଙ୍କର ନିଜ ଛୁଆ, ଆପଣ କହିବେନି ତ କିଏ କହିବ ସାର୍? ସେଇ ଟିକେ ଗାଳି ପାଇଁ, ସେଇ ଟିକେ ଆର୍ଗ୍ୟୁମେଣ୍ଟ ଯେଉଁ କରୁଥିଲି, ସେଇ ଯେଉଁ ଟିକେ ବୁଝେଇଥିଲେ, ସେଇଥିପାଇଁ ସାର୍ ଆଜି ମୁଁ ଏତିକି। ଧନ୍ୟବାଦ ସାର୍। ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ସାର୍। ରହିଲି।
ନାରାୟଣ ସାର୍ ଜଣେ ବି ଏମିତି ବ୍ୟକ୍ତି ଯାହାଙ୍କ ହୃଦୟ ବହୁତ ନିର୍ମଳ, ବହୁତ ଦୟାଳୁ। ସେ ଜଣକୁ ହଠାତିଆ ରାଗିଗଲେ ତା'ର ଗୋଟେ ମିନିଟ୍ ଯାଇନଥିବ, ସେ ତାଙ୍କୁ ବହୁତ ଶୀଘ୍ର ମନେଇବା ପାଇଁ ଚେଷ୍ଟା କରନ୍ତି, କାଳେ ତୁ ରାଗିଲୁ କି, କ'ଣ କଲୁ କି, ଏମିତି କିଛି। ସେ ବହୁତ, ତାଙ୍କ ହୃଦୟ ବହୁତ ସଫା। ସେ ଆମ କଲେଜ ପାଇଁ ବହୁତ କିଛି କରିଯାଇଛନ୍ତି। ଆମ ଷ୍ଟାଫ୍ମାନଙ୍କ ପାଇଁ, ପର୍ସନାଲି ମୋତେ ବହୁତ ସପୋର୍ଟ କରିଛନ୍ତି କି ତୁ ଆଗକୁ ଏମିତି ପଢ଼ିବୁ, ଆଗକୁ ଏମିତି କରିବୁ। ଆଉ ଆମ ଡିପାର୍ଟମେଣ୍ଟକୁ ସେ ସବୁବେଳେ ଚାହିଁକି ରହିଥାନ୍ତି କି ଆମ ପିଲା କେମିତି ପଢ଼ିବେ, କି ପିଲାଙ୍କ ପାଇଁ ସେ ସବୁବେଳେ ପିଲାଙ୍କୁ ପ୍ରିଫରେନ୍ସ ଦିଅନ୍ତି କି ପିଲା ଆସ, ତୁମେ ଆସ, କ୍ଲାସ୍ ଆସ, ଡେଲି ଆସ। କାରଣ ପିଲା ଯଦି ନ ଆସିବେ, ତା ପିଲା ଯଦି ନ ଆସିବେ ତ ଷ୍ଟାଫ୍ମାନଙ୍କର କାମ କ'ଣ? ସେ ସବୁବେଳେ ପିଲାଙ୍କୁ ଗାଇଡ଼ କରନ୍ତି, ତାଙ୍କୁ କୁହନ୍ତି କଲେଜ ଆସ, କ୍ଲାସ୍ କର। କ୍ଲାସ୍କୁ ସେ ବେଶୀ ପ୍ରିଫର୍ କରନ୍ତି। ତ ସେ କ୍ଲାସ୍ ଏଇଆ ସାର୍ ଗଲା ପରେ କ୍ଲାସ୍ କେତେ ଦୂର ଆଉ ସେ ଭଳିଆ ସେ ମାହୋଲ, ସେ ଏନଭାଇରନମେଣ୍ଟ ରହିବ, ମୁଁ ତ ଜାଣିନି। କିନ୍ତୁ ସେ ଆମ ପାଇଁ ଯାହା ବି କରିଛନ୍ତି, ସେଇଟା କେବେ ଭୁଲି ହେବନି। ଆଜି ସେ ଯାଉଛନ୍ତି, ଦୁଃଖ ବହୁତ ଲାଗୁଛି। ହେଲେ କ'ଣ କରିବା, ଲାଇଫ୍ର ଏଇଟା ଗୋଟେ ପାର୍ଟ, ଯାହାକୁ ଆମେ ଆଭଏଡ଼ କରିପାରିବା ନାହିଁ। ସୋ ସେଇଥିପାଇଁ ନାରାୟଣ ସାର୍, ଆପଣ ଆଗକୁ ଯାହା ବି କରନ୍ତୁ, ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ମୁଁ ଏତିକି ମା ତାରିଣୀଙ୍କ ପାଖରେ କାମନା କରୁଛି। ଧନ୍ୟବାଦ ନାରାୟଣ sir for guiding me, supporting me and inspiring me. Thank you, sir.
Good morning all. I am Supriya Singh from BCom 4th semester and I am here to share a few words on our beloved principal Shri Narayan Chandra Das. From his early days, starting out in 1990 to all the way leading our college over this past year, Sir has literally spent a lifetime in service to students. Think about it: 36 years of waking up, stepping into educational institution, guiding teachers and cheering students. That is nothing short of legendary. On behalf of all the students here, thank you for your patience, your service and your massive heart. We wish you the absolute best retirement filled with wonderful health and happiness. Thank you, sir.
Our respected principal sir has always been a great source of inspiration and guidance for all of us. His dedication and leadership have made a valuable contribution to our Barbil College. He has always encouraged us to work hard and achieve our goals. We will always remember his support, kindness, and valuable guidance. We wish him a happy, healthy, and successful life ahead. Thank you.
ଆଦରଣୀୟ ନାରାୟଣ ସାର୍, ଆପଣ ଆମ କଲେଜକୁ ଆସିବା ଆମ ପାଇଁ ଗୋଟେ ଆଶୀର୍ବାଦ ସହିତ ସମାନ। ନାରାୟଣ ସାର୍ ଏମିତି ଜଣେ ବ୍ୟକ୍ତିବିଶେଷ, ଯିଏ କୌଣସି ଲୋକ କେଉଁ କୋଣରେ କୌଣସି ଅସୁବିଧାରେ ପଡ଼ିଥିଲେ ସେ ସବୁବେଳେ ଆଭେଲେବଲ୍ ରୁହନ୍ତି ତାଙ୍କ ପାଇଁ, ଇନକ୍ଲୁଡ଼ିଂ ମି। ସେ ମୋ ପାଇଁ ଯେତିକି କରିଛନ୍ତି, ମୁଁ ପୁରା ସାରା ଜୀବନ ତାଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବି। ସାର୍, ଏଠୁ ଗଲା ପରେ ଆମେ ଆପଣଙ୍କୁ ବହୁତ ମନେ ରଖିବୁ। Thank you.
ନମସ୍କାର। A man of principle and a man of his commitment, ଏହି ଗୋଟିଏ ବାକ୍ୟ ପ୍ରିନ୍ସିପାଲ ସାର୍ଙ୍କ ବ୍ୟକ୍ତିତ୍ୱକୁ ବର୍ଣ୍ଣନା କରିବା ପାଇଁ ଯଥେଷ୍ଟ। ସାର୍ କେବଳ କାମ ଶିଖାଇ ନାହାନ୍ତି, ବରଂ ଜୀବନକୁ କେମିତି ଆତ୍ମସମ୍ମାନ ସହିତ ଓ ଶୃଙ୍ଖଳା ସହିତ ବଞ୍ଚିବାକୁ ହୁଏ, ତାହା ମଧ୍ୟ ଶିଖାଇଛନ୍ତି। He is a very simple man. ସେ ସମସ୍ତଙ୍କୁ ସାଙ୍ଗରେ ନେଇକି ଚଳିବା ପାଇଁ ପସନ୍ଦ କରନ୍ତି, ସମସ୍ତଙ୍କୁ ସମାନ ଭାବରେ ସ୍ନେହ କରନ୍ତି ଏବଂ ମୋତେ ତାଙ୍କ ଝିଅ ଭଳି ସ୍ନେହ କରନ୍ତି। ଭୁଲ କାମରେ କିଛି ଭୁଲ ହେଇଗଲେ ଗାଳି କରନ୍ତି, ବୁଝାନ୍ତି, କାମ କେମିତି ହେବ ଶିଖାନ୍ତି। ଆହୁରି ବହୁତ କିଛି ଶିଖିବାର ଅଛି ମୋତେ। ସେମିତି ଯଦି କିଛି ଠିକ୍ କାମ କରିଥିବି, ସାର୍ ପ୍ରଶଂସା କରନ୍ତି। ବାସ୍, ସାର୍ଙ୍କର ଏଇ ସ୍ନେହ ମୋ ପାଇଁ କେବେ କମି ନଯାଉ। ଆଜି ଏଇ ବିଦାୟ ଦିବସ ପାଇଁ ବହୁତ କଷ୍ଟ ଲାଗୁଛି। କାଲିଠୁ ଅଫିସକୁ ଆସିକି ପ୍ରଥମେ ସାର୍ଙ୍କୁ ଦେଖା କରିକି ନମସ୍କାର କହିବାର ସୁଯୋଗ ମିଳିବନି। ସାର୍ଙ୍କର ସେ ହସ ହସ ମୁହଁ ଦେଖିବା ପାଇଁ ମିଳିବନି। ସାର୍ଙ୍କ ପରାମର୍ଶ ନେବା ହୁଏତ କମିଯିବ। ଆଉ ସବୁଠୁ ବେଶୀ ସାର୍ଙ୍କର ସେ ସ୍ନେହଭରା ଝିଅ ଡାକ। ସାର୍ ଯେତେବେଳେ ବି ମୋତେ ଯେଉଁଠି ଦେଖନ୍ତି, "ଝିଅ, କାମ ସରିଲାଣି? ଲଞ୍ଚ ଆୱାରରେ ଝିଅ ଖାଇଲୁଣି? ଝିଅ, କେତେବେଳେ ଯିବୁ?"
ଏଇ ଭଲ ମନ୍ଦ ବୁଝିବା ଜିନିଷଟା ଏବଂ ପ୍ରତ୍ୟେକ କଥାରେ ଝିଅ ଡାକକୁ ମୁଁ ବହୁତ ମିସ୍ କରିବି। ବାସ୍, ସେତିକି କାମନା କରୁଛି, ସାର୍ଙ୍କର ରିଟାୟାରମେଣ୍ଟ ପରେ ସାର୍ ସବୁବେଳେ ଖୁସିରେ ରୁହନ୍ତୁ, ସାର୍ଙ୍କର ସେମିତି ହସ ହସ ମୁହଁ ଥାଉ, ସୁସ୍ଥ ରୁହନ୍ତୁ ଏବଂ ସାର୍ଙ୍କର ଆଶୀର୍ବାଦ ମୋ ଉପରେ ଥାଉ ଏବଂ ସାର୍ଙ୍କର ଏହି ସ୍ନେହ ମୋ ପ୍ରତି କମି ନଯାଉ। ନମସ୍କାର।
Respected Principal Sir, thank you for your guidance and support. I will always remember your kindness and your leadership qualities. Wishing you a very happy, peaceful and joyful retired life.
Hi, I am Prateek Sinha, former student of Barbil College. और जैसे आप सबको पता है कि हमारे जो प्रिंसिपल सर है, श्री नारायण चंद्र दास सर, वो रिटायरमेंट ले चुके हैं। तो ऐसा है कि जैसे हम जब हम फर्स्ट बैच, हम बड़बिल कॉलेज के फर्स्ट बैच बोले जा सकते हैं हमारे प्रिंसिपल सर के लिए। सर जब आए थे तब हम लास्ट ईयर पे थे, अपने लास्ट सेमेस्टर, मतलब लास्ट दो सेमेस्टर बचा था। बट उस दो सेमेस्टर ने सर ने हमें इतना हेल्प किया है, इतना सपोर्ट किया है कि बाकी सारे एग्ज़ाम से ज़्यादा बेटर क्लासेस हमें लास्ट के दो सेमेस्टर में मिली है। बाकी सब सारे क्लासेस भले बच्चे नहीं करते हो, जब पुराने प्रिंसिपल थे क्लासेस नहीं होते थे, बट सर के आने के बाद रेगुलर क्लासेस होते थे। सर हमें खुद से आके क्लास अटेंड करते थे, सर हमारे साथ क्लासेस लेते थे। सर ऐसा नहीं कि सिर्फ पढ़ाने के लिए थे, सर हमारे बहुत प्योर टीचर और एक बहुत बेहतरीन लीडरशिप क्वालिटी हम सर में था, जिनके थ्रू हमें वो चीज़ मिला एंड वो हमें फ्यूचर में आगे हेल्प करेगा। सो इस चीज़ के लिए thank you very much, sir, for your help and your support to our entire career, and I would like to say thank you to sir for everything he has done for Barbil College. Thank you, sir.
Respected Narayan sir, today marks the end of your beautiful professional life journey, 31st July 2026. I still remember when I first joined the college in the year 2022, Anandpur College. I got your number from Dilip sir, who was then the principal, and he told me to contact you regarding classes, regarding the class timings. When I called you first, I got a feeling, I got a sense from your tone that you were really strict. But when the next day, when I personally met you, I came to know that you were the kindest person I had ever met. And when I say you respected Narayan sir, even I feel awkward because I don't think I ever referred to you as Narayan sir from the very beginning, since the day I joined till today. Even today, whenever I am referring to you, I am talking about you with anyone, I refer to you as HOD sir. So, a bit rectification, respected HOD sir. Sir, till the time we work together, I don't think it will be right to refer to you as my colleague. You truly were a fatherly figure. You, Mayadhar sir, both of you were fatherly figure, not for the students, but for us as well. Because we started our journey, we started our professional life under your guidance. And I still remember last year in August when we gave you your farewell, when we gave you the farewell from our department, from our college, that one thing that touched my heart was when you were leaving, all of us were there, you were there, the students were there, we were there. You told a line that ମୁଁ ନିଜ ପିଲାମାନଙ୍କୁ ଏମିତି ଛାଡ଼ିକି ହଠାତ୍ ପଳେଇବି, ମୋତେ ବି ଭଲ ଲାଗୁନି, ବଟ୍ କ'ଣ କରିବା, that is what work is, that is what professional life is. So that truly felt like just like a father guards their children, you were that protector for me. For me, I can for sure tell that you were a protector for us, for our department. Sir, nothing more to say.
I just wish you a healthy and a happy life ahead. Your new series, your new life journey after retirement, I just pray to God that it is healthy, it stays happy, and the merciness, the blessings of God may be showering on you. Thank you, sir. Thank you for everything that you have done. Thank you.
Sir ନମସ୍କାର। ନାରାୟଣ ସାର୍ ହେଲେ ଜଣେ ମନଖୋଲା ଆଉ ସ୍ନେହୀ ମଣିଷ। ଆନନ୍ଦପୁର କଲେଜ କମର୍ସ ଡିପାର୍ଟମେଣ୍ଟରେ ମୁଁ ଯେବେ ଜଏନ୍ କଲି, ସାର୍ HOD ଥିଲେ କଲେଜରେ, ଆମ ଡିପାର୍ଟମେଣ୍ଟରେ HOD ଥିଲେ। ସାର୍ ଡିପାର୍ଟମେଣ୍ଟରେ ତୁମେ ଏମ୍ପ୍ଲୟି ବା କଲିଗ୍ ବୋଲିକି ଫିଲ୍ କରାଇଦେବେନି, ତୁମକୁ ଫିଲ୍ ହେବ ଯେ ସାର୍ ସତିକି ନିଜ ଲୋକ ଆଉ ଡିପାର୍ଟମେଣ୍ଟ ହେଉଛି ଗୋଟେ ପରିବାର। ସାର୍ଙ୍କର ସେଇଟା ହେଉଛି ଲିଡରସିପ୍ କ୍ୱାଲିଟି ଗୋଟେ। ସାର୍ ସବୁବେଳେ ସମସ୍ତଙ୍କ ପାଇଁ ଚିନ୍ତା କରନ୍ତି ଆଉ ସମସ୍ତଙ୍କର ଭଲ ଚିନ୍ତା କରନ୍ତି। ସେଇଟା ସାର୍ଙ୍କଠୁ ଶିଖିବାର ଅଛି। ସାର୍ ମୋ ପାଇଁ ପୂଜ୍ୟ ଆଉ ସମ୍ମାନୀୟ। ସାର୍ ସବୁବେଳେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସାର୍ଙ୍କର ସେଇ ହସ ହସ ମୁହଁ ସବୁବେଳେ ଆମକୁ ଇନ୍ସପାୟାର କରୁଥାଉ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ନମସ୍କାର।
ଆପଣଙ୍କ ପାଇଁ ଖାଲି ବୋଲି ଗୋଟେ ଗୀତ ବୋଲିବି ସାର୍। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଗରୁଡ଼ ପଛରେ ଠିଆ ହେଉ ହେଉ, ଗରୁଡ଼ ପଛରେ ଠିଆ ହେଉ ହେଉ, ଆପେ ଆପେ ହାତ ଉଠି ଯାଉ, ଆପେ ଆପେ ହାତ ଉଠି ଯାଉ। ଏହି ଭାଗ୍ୟ ଦିଅ ମହାବାହୁ, ଏହି ଭାଗ୍ୟ ଦିଅ ମହାବାହୁ, ତୁମରି ଆଖିରେ ଆଖି ମିଶିଗଲେ, ତୁମରି ଆଖିରେ ଆଖି ମିଶିଗଲେ, ଦି ଠୋପା ଲୁହ ଝରି ଯାଉ, ଦି ଠୋପା ଲୁହ ଝରି ଯାଉ।